ମୁଁ ଯାହା କହିଲି ତମେ ଶୁଣି ପାରିଲ ତ?
ହଁ, ତମର ଯାହା କିଛି ଦରକାର କାଲି ସକାଳେ ନେଇ ଆସିବା, ହେଲା? ତମେ ସକାଳେ କ'ଣ ଖାଇବ କହିଲ?
କ'ଣ ଖାଇବି, କ'ଣ ଖାଇବି? ହଁ, କାଲି ସକାଳେ ମୁଁ ଖାଇବି ସୁପି ନୁଡଲ୍ସ, ବ୍ଲୁବେରୀ ପ୍ୟାନକେକ୍ ଆଉ ଚିଜ୍ ଅମଲେଟ୍।
ମୋ କଥା ଟିକେ ଶୁଣ। Hello, hello.
ମାନି, କ'ଣ ହେଲା? କିଏ କଲ୍ କରିଥିଲା?
ନା, ମୁଁ ଅଭିଙ୍କୁ ସତ କଥା କହିପାରିବିନି, ନହେଲେ ମାଧବ ଗୋଲୁର କ୍ଷତି କରିବ।
ମାନେ କ'ଣ ହେଲା? କିଛି କହୁନ କ'ଣ ପାଇଁ? କ'ଣ ଭାବୁଛ? କିଏ କଲ୍ କରିଥିଲା କୁହ।
ଘରୁ ଫୋନ୍ ଆସିଥିଲା।
ଘରୁ କ'ଣ କହୁଥିଲେ?
ଆମମାନଙ୍କୁ ଘରକୁ ଫେରିଯିବା ପାଇଁ କହୁଥିଲେ।
କିନ୍ତୁ ତମ ମୁହଁ ଏମିତି ଶୁଖିଯାଇଛି କ'ଣ ପାଇଁ?
ଶୁଖିଲା କାହିଁ ନାହିଁ ତ, ଗୋଲୁଟା ପାଇଁ ବହୁତ ଚିନ୍ତା ଲାଗୁଛି। ଦେଖନ୍ତୁ, ଏଇଠି ଆଉ ଟାଇମ୍ ୱେଷ୍ଟ କରିକି କିଛି ବି ଲାଭ ନାହିଁ। ମୁଁ ଜାଣିଛି ଏମାନେ ଆମକୁ କିଛି ବି ଇନଫର୍ମେସନ୍ ଦେବେନି। ଚାଲନ୍ତୁ, ଆମେ ଘରକୁ ଫେରିଯିବା।
ମାନି ବୋଧେ ମୋତେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଯିବା, କିନ୍ତୁ ତା ପୂର୍ବରୁ ମୁଁ ଏ ଲୋକ ସହିତ ଥରେ କଥା ହେବା ପାଇଁ ଚାହୁଁଛି। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି ଯେ ଆଜି ଆପଣ କାହାକୁ କାହାକୁ କାର୍ ରେଣ୍ଟରେ ଦେଇଥିଲେ।
କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ଆପଣ କ୍ଲିୟରଲି ମୋତେ କୁହନ୍ତୁ।
ଆଜି ଦ୍ୱିପହରେ ମୋ ପୁଅକୁ କିଡ଼ନାପ୍ କରାଯାଇଛି, ଆଉ ଯେଉଁ ଜାଗାରେ ଏ ଘଟଣା ଘଟିଲା ସେଇ ଜାଗାରେ ଆପଣଙ୍କ ଟ୍ରାଭେଲ୍ସ କମ୍ପାନୀର କାର୍ଡ଼ ମିଳିଲା। ଅଭି, ତାଙ୍କୁ ଦେଖାନ୍ତୁ।
ଦେଖନ୍ତୁ।
ହଁ, ଇଏ ତ ଆମ କାର୍ଡ଼, କିନ୍ତୁ ୟା ଦ୍ୱାରା କ'ଣ ପ୍ରମାଣ ହେବ?
ଆପଣ ଖାଲି ଆମକୁ ଏତିକି ଇନଫର୍ମେସନ୍ ଦିଅନ୍ତୁ ଯେ ଆପଣ କେଉଁ ଲୋକମାନଙ୍କୁ କାର୍ ରେଣ୍ଟରେ ଦେଇଥିଲେ ଆଜି।
ନା, ଆମେ ଆମ କଷ୍ଟମରମାନଙ୍କର ପର୍ସନାଲ ଇନଫର୍ମେସନ୍ ଦେଇପାରିବୁନି।
ଆଚ୍ଛା, ଯଦି ମୁଁ ପୋଲିସକୁ ଇନଫର୍ମ କରେ ଆଉ ପୋଲିସ ଆସିକି ଆପଣଙ୍କୁ ମାଗେ, ତାହେଲେ ତ ଆପଣ ଦେବେ ନା?
ଯାଆନ୍ତୁ, ଆପଣ ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ, ଆମେ ତାପରେ ଦେଖିବା।
ଚલો।
ତମ ପୁଅ ଗୋଲୁ ମୋ ଲୋକମାନଙ୍କ ପାଖରେ ଅଛି, ଭଲ ଅଛି ସିଏ। କିନ୍ତୁ ତମେ ଯଦି ପୋଲିସ ପାଖକୁ ଯାଅ, ହୁଏତ ସିଏ ଆଉ ଭଲ ରହିବନି।
ମୁଁ କେବେ ବି ଭାବିନଥିଲି ଯେ ସେ ଲୋକ ଆମକୁ ଟୋଟାଲି କୋଅପରେଟ୍ କରିବନି। ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବି।
ନା!
କ'ଣ ହେଲା? ତୁମେ ଏତେ ଜୋର ପାଟି କ'ଣ ପାଇଁ କଲ?
ନା, ଆପଣ ପୋଲିସ ଷ୍ଟେସନ ଯିବେନି, ମୋଟେ ଯିବେନି, ମୁଁ ଆପଣଙ୍କୁ କହିଦେଉଛି।
କିନ୍ତୁ ମାନେ, ଆମେ ଯଦି ପୋଲିସ ଷ୍ଟେସନ ଯିବାନି, ତାହେଲେ ଆମେ ଗୋଲୁକୁ ଖୋଜିକି ପାଇବା କେମିତି? କ'ଣ ହେଲା? କିଏ କଲ୍ କରିଥିଲା? ମାନେ କ'ଣ ହେଲା? କିଛି କହୁନ କ'ଣ ପାଇଁ? କ'ଣ ଭାବୁଛ? କିଏ କଲ୍ କରିଥିଲା କୁହ।
ଘରୁ ଫୋନ୍ ଆସିଥିଲା।
ଘରୁ କ'ଣ କହୁଥିଲେ?
ଆମମାନଙ୍କୁ ଘରକୁ ଫେରିଯିବା ପାଇଁ କହୁଥିଲେ।
ଆଚ୍ଛା, ତମକୁ ଘରୁ କିଏ କଲ୍ କରିଥିଲେ ମୋତେ କୁହ, ମୁଁ ତାଙ୍କୁ କଲ୍ କରି କହିଦେବି।
ନା, ଜଣେଇବା କିଛି ବି ଦରକାର ନାହିଁ।
ମାନି, ମୋତେ ସତ କଥା କୁହ, ତମେ ମୋତେ ପୋଲିସ ଷ୍ଟେସନ ଯିବାକୁ କ'ଣ ପାଇଁ ମନା କରୁଛ? ମାନି, ଏଇଟା ଚୁପ୍ ରହିବାର ସମୟ ନୁହଁ। ଆମକୁ ଯେମିତି ବି ହଉ ଗୋଲୁ ଖୋଜି ବାହାର କରିବା ପାଇଁ ପଡ଼ିବ, ଆଉ ସେଥିପାଇଁ ପୋଲିସର ହେଲ୍ପ ଜରୁରୀ। କୁହ। ମାନି, କ'ଣ ହେଲା? ତୁମେ କାନ୍ଦୁଛ କ'ଣ ପାଇଁ?
ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଥିଲା, ଆଉ ସେ ଲୋକ ମୋତେ କହିଲେ ଗୋଲୁ ତା ପାଖରେ ଅଛି।
ହ୍ୱାଟ୍? ତମେ ମୋତେ ସେତେବେଳେ ଏ କଥା କହିଲନି କ'ଣ ପାଇଁ?
ମୁଁ ସେ ଟ୍ରାଭେଲ୍ସ କମ୍ପାନୀର ଲୋକ ଆଗରେ ଏ କଥା କହିବାକୁ ଚାହୁଁନଥିଲି।
ମାନି, ସେ ନମ୍ବର ମୋତେ ଦିଅ, ସାଙ୍ଗେ ସାଙ୍ଗେ ସେ ନମ୍ବର ମୋତେ ଦିଅ। ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବି ଆଉ ସେମାନଙ୍କୁ କହିବି ସେ ନମ୍ବରକୁ ଟ୍ରେସ୍ କରିବା ପାଇଁ। ମୁଁ ଯେମିତି ହଉ ମୁଁ ଗୋଲୁ ଖୋଜିକି ଆଣିବି। ତମେ ସିଓର ରୁହ, ସେମାନେ କେହି ବି ଖସିକି ଯାଇପାରିବେନି, ସମସ୍ତଙ୍କୁ ପନିଶମେଣ୍ଟ ମିଳିବ। ମୋତେ ନମ୍ବର ଦିଅ,
ନା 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 ନା, ଆପଣ ପୋଲିସ ଷ୍ଟେସନ ଯିବେନି, ଆପଣ ଜମାରୁ ବି ପୋଲିସ ଷ୍ଟେସନ ଯିବେନି।
କିନ୍ତୁ କାହିଁକି?
କାହିଁକି ନା ସେମାନେ କହିଛନ୍ତି କି ଆମେ ଯଦି ପୋଲିସରେ କମ୍ପ୍ଲେନ୍ କରିବା କି ଗୋଲୁକୁ ଖୋଜିବା ପାଇଁ ଚେଷ୍ଟା କରିବା, ତାହେଲେ ସେମାନେ ଗୋଲୁର କ୍ଷତି କରିବେ, ନହେଲେ ଗୋଲୁ ସେଫ୍ ରହିବ।
ଓକେ, ସେମାନେ କ'ଣ ଚାହୁଁଛନ୍ତି? ପଇସା ଦରକାର ସେମାନଙ୍କୁ? କେତେ ଡିମାଣ୍ଡ କରୁଛନ୍ତି କୁହ, ମୁଁ ସବୁ ଦେବି। ମୋତେ ମୋ ପୁଅ ଦରକାର, କୁହ।
ନା, ସେମାନେ କିଛି କହିନାହାନ୍ତି, ଖାଲି ଧମକ ଦେଇକି ଫୋନ୍ କାଟିଦେଲେ।
Damn it, damn it, damn it, damn it!
ଅଭି, ତୁ ମାନିକୁ କୋଉଠୁ ପାଇଲୁ?
ସେଇ ଜାଗାରୁ, ଯୋଉ ଜାଗାରୁ ଗୋଲୁକୁ କିଡନାପ୍ କରାଯାଇଛି।
ହଁ, କିଛି ଇନଫର୍ମେସନ୍ ମିଳିଲା?
ନା, ଲୋକମାନଙ୍କ ପାଖରୁ ତ କିଛି ବି ଇନଫର୍ମେସନ୍ ମିଳିଲାନି, କିନ୍ତୁ
କିନ୍ତୁ ପୁଣି କ'ଣ?
କିନ୍ତୁ ମାନିଙ୍କୁ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଥିଲା। ସେମାନେ କହିଲେ କି ଗୋଲୁ ତାଙ୍କ ପାଖରେ ଅଛି।
ବାବା, ଖାଇଲୁ?
ହଁ ଅଙ୍କଲ, ଖାଇଲି, କିନ୍ତୁ ଖାଇବା ଭଲ ନଥିଲା। ଆଉ କେବେ ବି ସେଇ ରେଷ୍ଟୁରାଣ୍ଟରୁ ଫୁଡ୍ ଅର୍ଡ଼ର କରିବନି।
ହଉ ହଉ, ତମେ ଯାଅ ଏବେ ଶୋଇପଡ଼। ଏଇ, ତୁ ଏଇଠି ଶୋ, ମୁଁ ସେପଟ ରୁମ୍ରେ ଶୋଉଛି, ହେଲା?
ଆଜ୍ଞା ଭାଇ।
ହୁଁ।
Uncle, uncle.
ପୁଣି କ'ଣ ହେଲା?
ଅଙ୍କଲ, କାଲି ସକାଳେ ତମେ ମୋ ପାଇଁ କିଛି ୱାଟର ବେଲୁନ୍ସ, ଗୋଟେ ୱାଟର ଗନ୍ ଆଉ କିଛି ମାର୍ବଲ ତମେ ମୋତେ ଆଣିଦେଇ ପାରିବ?
ଅର୍ଡ଼ର ତ ଏମିତି କରୁଛି ଯେମିତି ମୁଁ ତା ବୋପାର ଚାକର।
ହ୍ୟାଲୋ ଅଙ୍କଲ।
ହଁ।
ମୁଁ ଯାହା କହିଲି ତମେ ଶୁଣିପାରିଲ ତ?
ହଁ, ତମର ଯାହା କିଛି ଦରକାର କାଲି ସକାଳେ ନେଇ ଆସିବା, ହେଲା? ତମେ ସକାଳେ କ'ଣ ଖାଇବ କହିଲ?
କ'ଣ ଖାଇବି, କ'ଣ ଖାଇବି? ହଁ, କାଲି ସକାଳେ ମୁଁ ଖାଇବି ସୁପି ନୁଡଲ୍ସ, ବ୍ଲୁବେରୀ ପ୍ୟାନକେକ୍ ଆଉ ଚିଜ୍ ଅମଲେଟ୍।